ବାଇକ୍ରେ ଯାଉଥିଲେ ତିନି ସାଙ୍ଗ। ଶୀତୁଆ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର। ଘରୁ ବାରମ୍ବାର କଲ୍ ଆସୁଥିବା ବେଳେ ଘରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ସେଥିପାଇଁ ବାଇକ୍ର ଗତି ମଧ୍ୟ ବେଶ୍ ଦ୍ରୁତ ଥିଲା। ହେଲେ କିଏ ଜାଣିଥିଲା ଯେ ଏଭଳି ଭାବରେ ଅଧା ରାସ୍ତାରେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ସେପଟେ ମା ଫୋନ୍ କଲ୍ରେ କଥା ହେଉଥିବା ବେଳେ ଏପଟୁ ଶୁଭିଥିଲା ଏକ ଭୟଙ୍କର ଶବ୍ଦ, ଆଉ ତାପରେ ଫୋନ୍ଟି କଟିଯାଇଥିଲା। ଏନେଇ ପରିବାର ଲୋକେ ବାରମ୍ବାର କଲ୍ କରିବା ପରେ ମଧ୍ୟ ପୁଅର ଫୋନ୍ ଲାଗିନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଏତେ ରାତିରେ ପୁଅ କୁଆଡ଼େ ଗଲା, ଫୋନ୍ କାହିଁକି ଲାଗୁନି ବୋଲି ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏହାର ଠିକ୍ କିଛି ସମୟ ପରେ ଖବର ଆସିଲା, ମିଲିଟାରୀ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ସେ ଦୁର୍ଘଟଣାରେ ଦୁଇ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଛନ୍ତି। ଏ ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଅତି ବୀଭତ୍ସ ଭାବରେ ପଡ଼ିଛି ଦୁଇଟି ମୃତଦେହ। ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ମିଲିଟାରୀ ଛକ ନିକଟରେ। ମିଳିଥିବା ସୂଚନା ଅନୁସାରେ ବାଇକ୍ ଯୋଗେ ଆସୁଥିଲେ ତିନି ଯୁବକ। ହେଲେ ଆସିଲା ବେଳକୁ ଚାରିଆଡ଼େ ଘନ କୁହୁଡ଼ି ସାଙ୍ଗକୁ କିଟମିଟ ଅନ୍ଧାର, ଯେଉଁଥିପାଇଁ ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନଥିଲା। ତରତରରେ ନେଇ ଏକ ଅଜଣା ଗାଡ଼ି ସହିତ ବାଇକ୍କୁ ଧକ୍କା କରିଦେଇଥିଲେ ବାଇକ୍ ଚାଳକ ଜଣକ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପରେ ରାସ୍ତା କଡ଼ରେ ପଡ଼ିଛି ଭାଙ୍ଗି ରୁଜି ଯାଇଥିବା ଗାଡ଼ି, ଆଉ ମୁଣ୍ଡରୁ ହେଲମେଟ୍ ଖସି ଯାଇଥିବା ବେଳେ ମୁଣ୍ଡଟି ଫାଟି ଦିଫାଳ ହୋଇଯାଇଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଏନେଇ ଖବର ପାଇବା ପରେ ତୁରନ୍ତ ଦାନଗଦି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ମୃତ ଦୁଇ ଜଣଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ତେବେ ମୃତ ଦୁଇ ଜଣ ରାବେଣା ଗାଁର ବିକାଶ ପ୍ରଧାନ ଆଉ ବୀରୁ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଆହତ ଜଣକ ହେଉଛନ୍ତି ମହେଶ୍ୱର ଦାସ। ତେବେ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଗୋଟିଏ ଗାଁରେ ଦୁଇ ଜଣ ଭେଣ୍ଡିଆ ଯୁବକଙ୍କର ମୃତ୍ୟୁ ଖବର ପାଇବା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।